ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ପୂଜାପୂଜି ସବୁ କାମ ସାରିକି ଆସିଛି ଟିକେ ଛତୁଆ ଖାଇବି। ଆଜି କରିବି ଆଳୁ ମଟର ତରକାରୀ। ଆଳୁ ମଟରକୁ ସିଝେଇ ଦେଇଛି। ଆଳୁ ମଟର ତରକାରୀ ଆଉ ଭଜା କରିବି। ଏବେ ରୋଷେଇ କରିବାକୁ ଯାଉଛି। କଦଳୀ ଆଳୁକୁ ଫାଷ୍ଟ ଭାଜିଦେବି। କଦଳୀ ଆଳୁ କାଟିଛି, ଆଳୁ ମଟର ତରକାରୀ କରିବି। ଏଠି ଆଳୁ ମଟର ସିଝେଇ ଦେଇଛି। କଦଳୀ ଭଜାଟା ଆଗେ କରିଦେବା। କଡ଼େଇ ଗରମ ହେଇଗଲାଣି, ତେଲ ପକେଇବା। ଆଗ ଭଜାଟା କରିଦେବି, ତାପରେ ତରକାରୀ କରିବି, ଆଳୁ ମଟର ତରକାରୀ। ସୋରିଷ, ପିଆଜ ଟିକେ ଭାଜି ହେଇଗଲାଣି। ତାପରେ ଘୋଡ଼େଇ ଦେବା। ସିମ୍ ଆଞ୍ଚରେ 5-10 ମିନିଟ୍ ଭାଜିଲେ ହେଇଯିବ ଭଜା। ଏବେ ଭଜା ବସେଇବି, ତାପରେ ତରକାରୀ କରିବା। ଏବେ ଚାଲନ୍ତୁ ଦେଖିବା ଭଜାଟା କ'ଣ ହେଲା। ଭଜା ଦେଖିବା। ଦେଖ ମୋ ଭଜାଟା କେତେ ବଢ଼ିଆ ହେଇଛି। ଦେଖ ମୋ ଭଜାଟା ବଢ଼ିଆ ହେଇଛି। କଞ୍ଚା କଦଳୀର ଭଜା ଭାତରେ ଖାଇବାକୁ ବଢ଼ିଆ ଲାଗେ। ହେଇ ଆସିଲାଣି ଭଜାଟା। ଭଜାଟା ମୋର ହେଇ ଆସିଲାଣି। ଏବେ ମୋର ଭଜା ବି ହେଇଗଲା, ତରକାରୀ ବି ବସେଇଦେଲି, ମଟର ତରକାରୀ। ମଟର ତରକାରୀ ବି ବସିଛି, ଘୋଡ଼େଇ ଦେବା। ଏପଟେ ଭଜା ବି ହେଇଗଲା। ରୋଷେଇ ହେଇଗଲେ ଖାଇବି, ହେଇଗଲେ ଖାଇବି। ତ ଏବେ ମୁଁ ଖାଇବାକୁ ଆସିଛି କଞ୍ଚା କଦଳୀ ଭଜା ଆଉ ଆଳୁ ମଟର ତରକାରୀ। କଞ୍ଚା କଦଳୀ ଭଜା ଆଉ ଆଳୁ ମଟର ତରକାରୀ ବସିକି ଖାଉଛି। ଓହୋ, କେତେ ଜୋର ଭୋକ ଲାଗୁଥିଲା, ଖାଇଦେଲି। ସୋନିକି ନେବାକୁ ଆସିଥିଲି, ସୋନି ଆସିଲାଣି।
ଚାଲ ଯିବା।
ଏବେ ଚାଲ ଯିବା। ସୋନି ଯାଉଛି, ମୁଁ ଯାଉଛି ସ୍କୁଲ।
ଆମେ ବସ୍ ପାଇଁ ୱେଟ୍ କରୁଛୁ। ଆମେ ଚାଲିକି ଆସିଲା ବେଳକୁ ହିଁ ଗୋଟେ ବସ୍ ପଳେଇଲା। ତ ଆମେ ଏଇଟା ୱେଟ୍ କରୁଛୁ। ମମି ଭାବୁଛି ଚିଣ୍ଟୁ ଭାଇକି ଫୋନ୍ କରି ଡାକିଦେବ, ସେ ପୁରା ଛୁଟି ହେଇଥିବ, ସେ ଆସିକି ଆମକୁ ନେଇଯାଆନ୍ତା।
ଏତେ 4:15ରେ ଯାଇକି ବସ୍ ଆସିଲା, ଆମେ ଯାଉଛୁ ଘରକୁ। ଏତେ ସମୟ ବସିଲୁ ନା, ଅଧଘଣ୍ଟା। ଏତେବେଳକୁ ଆସିକି ଘରେ ପହଞ୍ଚୁଛି, 5ଟା ବାଜିଲାଣି। 2:30ରୁ ଯାଇଥିଲି, ଖାଇକି 2ଟା ଭାତ।
ବସ୍ରେ ହିଁ ଭୁଲ ଚଢ଼ି ଯାଇଥିଲୁ ଆମେ।
ଆସିକି 5ଟାରୁ ଓହ୍ଲେଇଲୁ।
ଆଇକିନା ରୋଲ ହେଇଗଲା।
ସୋନି କ'ଣ ତାର ପ୍ରିଣ୍ଟ ଆଉଟ୍ ଆଣିଲା ପୁଣି ଛକରୁ। ପୁଣି ମୁଁ ଏତେ କ୍ଷୀର, ଫଳ ସବୁ ନେଇକି ଆସିଲି। କ୍ଷୀର, ବ୍ରେଡ଼ ସବୁ ନେଇକି ଆସିଲି। ସୋନି, ଭାତ ଖାଇବୁ ନା ଜଳଖିଆ?
ଭାତ।
ଭାତ ବାଢ଼ିବି?
ହଁ, ମେଡିସିନ ଖାଇବି ନା।
ହଉ। ଏଇନା ଭାତ ଖାଉଛି 5ଟା ବେଳକୁ ସ୍କୁଲରୁ ଆସିକି। ଭୋକରେ ତା ମୁହଁ ଶୁଖି ଯାଇଛି।
ଖାଇଛୁ ନା ତିନିଟା ରୁଟି।
ସକାଳୁ ଗଲୁଣୁ 8ଟାରୁ, 7ଟାରୁ ଆସିକି 5ଟା ହେଲାଣି। ତିନିଟା ରୁଟି ଆଉ କ'ଣ?
ଆଉ କ'ଣ କରିବା?
ମୁଁ ଯାଉଛି ଟିକେ ଚାହା କରିକି ପିଇଦେବି। ମୋତେ ବି ଭୋକ ହେଲାଣି, 2ଟାରୁ ଯାଇଥିଲି। ଯାଉଛି ଟିକେ ଚାହା କରିକି ପିଇଦେବି, ତାପରେ ସନ୍ଧ୍ୟା ଦେବି। ଆଉ ଚିଣ୍ଟୁ ତ ପଳେଇଲା ଜିମ୍। ବିରି ଚାଉଳ ବତୁରେଇକି ଯାଇଥିଲି ସୋନିକି ସ୍କୁଲରୁ ଆଣିବାକୁ। ଏଇନେ ଆସିକି ବାଣ୍ଟୁଛି। ସନ୍ଧ୍ୟା ଦେଲି ଆସିକି, ତାପରେ ବିରି ଚାଉଳ ହେଇଠି ଗୋଟେ ଥର ବାଣ୍ଟିଛି।
ଆଜିଠୁ ଚକୁଳି ତାହେଲେ?
ରାତିରେ ଚକୁଳି ଖାଇବ। ଚକୁଳି, ମଟର ଆଳୁ ତରକାରୀ ଅଛି।
ଆଉ ଇଏ କ'ଣ? ନଡ଼ିଆଟାକୁ ଏମିତି ହେଇଯାଇଛି?
ନଡ଼ିଆଟା ଫ୍ରିଜରେ ଥିଲା, ମୁଁ କହିଲି ପକେଇକି ବାଣ୍ଟିବି ବୋଲି। ନଡ଼ିଆଟା କ'ଣ ଏମିତି ହେଇଯାଇଛି? ଅଳ୍ପ ବତୁରେଇଥିଲି, ଗୋଟେ ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ଚାଉଳ, ଅଧ ଗ୍ଲାସ୍ ବିରି। ଭାଗବତର ଲାଷ୍ଟ ପେଜରେ ଗୋଟେ ମନ୍ତ୍ର ଅଛି, ସେଇଟାକୁ ଯୁଆଡ଼େ ତମେ ପଢ଼ିକି ଯିବ ତମର ଜୟ ହେବ। ସେଇଟା ମୁଁ ସାଧୁବାଣୀରେ ଶୁଣିଥିଲି। ସେଇ ମନ୍ତ୍ରଟି ହେଉଛି, ଯତ୍ର ଯୋଗେଶ୍ୱରାୟ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରାୟ ତତ୍ର ଶ୍ରୀ ବିଜୟଭୂତି ଧ୍ରୁବା ନୀତିର୍ମତିର୍ମମ। ଯତ୍ର ଯୋଗେଶ୍ୱରାୟ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରାୟ ତତ୍ର ଶ୍ରୀ ବିଜୟଭୂତି ଧ୍ରୁବା ନୀତିର୍ମତିର୍ମମ। ସେଇ ମନ୍ତ୍ରଟିର ମାନେ ହେଉଛି, ଯେଉଁ ପାଖରେ ଯୋଗେଶ୍ୱରାୟ କୃଷ୍ଣ, ସେହି ପାଖରେ ବିଜୟ ଲକ୍ଷ୍ମୀ ତୁମର ନିଶ୍ଚୟ ହେବ। ଭାଗବତ ଗୀତାର ଲାଷ୍ଟ ପେଜରେ ଏଇ ମନ୍ତ୍ରଟି ଅଛି। ଭାଗବତ ଗୀତାର ହେଲା 18ଟି ଅଧ୍ୟାୟ ଅଛି, ସେହି ଅଧ୍ୟାୟ ଶେଷରେ ଲାଷ୍ଟ ପେଜରେ ଏଇ ମନ୍ତ୍ରଟି ଅଛି। ଯତ୍ର ଯୋଗେଶ୍ୱରାୟ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରାୟ ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବ ନୀତିର୍ମତିର୍ମମ। ଆଉ ଗୋଟେ ଆଜି ଭାଗବତ ଗୀତା ପଢ଼ିଲା ବେଳେ ଜାଣିଲି ଯେ ଓମ୍ ତତ୍ସତ୍ ସବୁ କାର୍ଯ୍ୟରେ ଆଗରୁ ପ୍ରଥମେ କୁହାଯାଏ। ଓମ୍ ତତ୍ସତ୍ ମାନେ ସ୍ୱୟଂ ପରମ ବ୍ରହ୍ମ। ସବୁ ମୁନି ଋଷିମାନେ ତାଙ୍କ କାର୍ଯ୍ୟ ଆରମ୍ଭରେ ଲଗାନ୍ତି ଓମ୍ ତତ୍ସତ୍, ମାନେ ସ୍ୱୟଂ ପରମ ବ୍ରହ୍ମ ତମର ସବୁ କାର୍ଯ୍ୟରେ ଯୋଗ ଦେବେ। ଓମ୍ ତତ୍ସତ୍। ହନୁମାନ ଚାଳିଶାରେ ହନୁମାନଙ୍କର ଗୋଟେ ମନ୍ତ୍ର ଅଛି। ହନୁମାନ ଚାଳିଶାର ଗୋଟେ ପଦ, ମାନେ ତୁମେ ଯେତେ ବଡ଼ ବିପଦରେ ପଡ଼ିଥାଅ କି କିଏ ତୁମର ରୋଗରେ ପଡ଼ିଥାନ୍ତୁ, ତୁମେ ଏଇ ମନ୍ତ୍ରଟି ବାରମ୍ବାର ପଢ଼ିଲେ ତୁମକୁ ସେଇ ବଡ଼ ବିପଦରୁ ମୁକ୍ତି ମିଳିଥାଏ। ସେଇ ମନ୍ତ୍ରଟି ହେଉଛି, ନା ସେ ରୋଗ ହରେ ସବ ପୀରା, ଜପତେ ନିରନ୍ତର ହନୁମତ ବୀରା। ନା ସେ ରୋଗ ହରେ ସବ ପୀରା, ଜପତେ ନିରନ୍ତର ହନୁମତ ବୀରା। ଏହି ମନ୍ତ୍ରଟି ବାରମ୍ବାର ପଢ଼ିଲେ ଯେତେ ବଡ଼ ବିପଦ ପଡ଼ିଥାଉ ପଛେ, ତୁମକୁ ସେଇ ବିପଦରୁ ମୁକ୍ତି ମିଳିଥାଏ। କେତେଟା ଚକୁଳି ଖାଇବୁ?
2ଟା।
ଆଜି ବିରି ଚାଉଳ ବାଣ୍ଟିଥିଲି ତ ଚିଣ୍ଟୁ ଖାଇସାରିଲାଣି। ଆମେ ସୁନିର ମୋର 2 2ଟା ଚକୁଳି କରି ଖାଇଦେବୁ। ଆଉ ଶୀତ ଦିନ ରାତିରେ ଭାତ କ'ଣ ଖାଇବାକୁ ଇଚ୍ଛା ହଉନି।
ଦିଟା ଖାଇବୁ ନା ତିନିଟା?
ଦିଟା।
ହଉ। ସେଇଠି ତରକାରୀ ଖାଇବୁ ନା ଚିନିରେ?
ତରକାରୀ।
ଚା।